ସମାଜସେବୀ ରୋଜାଲିନ ହତ୍ୟା ପରେ ପୁଣି ଆଦିବାସୀ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଆରୋପରେ ଏଥର କିନ୍ତୁ 4 ଜଣ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ବହୁ ବାଦ ପ୍ରତିବାଦ ଆନ୍ଦୋଳନ ପରେ କାଲି କେନ୍ଦୁଝର ଜିଲ୍ଲା ପୋଲିସ ତେନ୍ତଲାପଶିର ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ସ୍ଥାନୀୟ ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ସ୍ପଷ୍ଟ ଦୁଷ୍କର୍ମ ଓ ହତ୍ୟା ବୋଲି ଜଣାପଡ଼ୁଥିଲେ ମଧ୍ୟ ସ୍ଥାନୀୟ ପଣ୍ଡାପଡ଼ା ଥାନା ପୋଲିସ ଏହି ଅପରାଧୀଙ୍କୁ ଗିରଫ ନକରି ପଚରାଉଚରା କରୁଥିଲା। ତେଣୁ ପୀଡ଼ିତା ପରିବାର ଅତି ଭୟଭୀତ ହୋଇପଡ଼ିଥିଲେ। କେନ୍ଦୁଝର ପୋଲିସ ହତ୍ୟା ଦଫା 302 ଲାଗିଥିଲେ ମଧ୍ୟ ବହୁଚର୍ଚ୍ଚିତ ସମାଜସେବୀ ରୋଜାଲିନ ସାହୁ ହତ୍ୟା ମାମଲାରେ 2 ବର୍ଷ ବିତିଥିଲେ ମଧ୍ୟ ଚାର୍ଜସିଟ୍ ଦେଇପାରିନଥିଲା। ଓଲଟି ହତ୍ୟା ଆରୋପି ବୁଲୁଛି, ଯାହା ପୋଲିସର ପାରିବା ପଣିଆ ଦର୍ଶାଉଛି। ତେଣୁ କେନ୍ଦୁଝର ପୋଲିସ ଆଉ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ସାଧାରଣରେ ଅଶାନ୍ତି ରହିଛି। ତେବେ ବିରୋଧୀ ଦଳମାନେ କଂଗ୍ରେସ ତରଫରୁ ତୁହାକୁ ତୁହା ତେନ୍ତଲାପଶି ଗସ୍ତ କରି କେନ୍ଦୁଝର ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା। ସେହିପରି ଜିଲ୍ଲା ବିଜେଡି ମଧ୍ୟ ଦଳ ବଦଳ ସହ ଏହି ଘଟଣାକୁ ନିନ୍ଦା କରି ଅପରାଧୀକୁ ଧରିବାକୁ ଦାବି ରଖିଥିଲା। ତେଣୁ ବାଧ୍ୟ ହୋଇ କେନ୍ଦୁଝର ପୋଲିସ ସ୍ଥାନୀୟ ଅଞ୍ଚଳରୁ 4 ଜଣ ଅପରାଧୀକୁ ଧରି ଆଦିବାସୀ ନାବାଳିକା ହତ୍ୟା, ଗଣଦୁଷ୍କର୍ମ ପରି ସଙ୍ଗୀନ ଅଭିଯୋଗର 7 ଓ 103 ଆଦି ଦଫା ଲଗାଇ ଏମାନଙ୍କୁ ଅଦାଲତ ଚାଲାଣ କରାଯାଇଛି। ଏମାନେ ହେଲେ ବଡ଼ କମଣ୍ଡରା ଗ୍ରାମର ସାଗର ନାୟକ ଓରଫ ପିଙ୍କୁ, ବୟସ 19 ବର୍ଷ, ବିକାଶ ନାୟକ ଓରଫ ରାକା, ବୟସ 19 ବର୍ଷ, ସୁଜିତ ନାୟକ ଜିତୁ, ବୟସ 27 ବର୍ଷ ଏବଂ ସାନ କମଣ୍ଡରା ଗ୍ରାମର ମୁରଲୀ ସାହୁ ଓରଫ ନୀତି, ବୟସ 42 ବର୍ଷ। ଏମାନଙ୍କ ନାମରେ ଆଗରୁ ମଧ୍ୟ ପୋଲିସ ପାଖରେ ଅଭିଯୋଗ ଥିଲା। ଜଣେ ଜଣଙ୍କ ଦୋକାନରୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଜିନିଷ ନେଇ ପଳାଇଥିଲା। ମାଲିକ ଅଭିଯୋଗ ପରେ ମଧ୍ୟ କିଛି ହୋଇନଥିଲା ଏମାନଙ୍କ ସହ। ତେଣୁ ବଢ଼ିଯାଇଥିଲା, ଗାଁ ଛକରେ ସବୁବେଳେ ଉତ୍ପାତ କରନ୍ତି। ଏବେ ପୋଲିସ ଜଲ୍ଦି ଚାର୍ଜସିଟ୍ ଦେଇ ଫାଷ୍ଟଟ୍ରାକ୍ କୋର୍ଟରେ ଏମାନଙ୍କୁ ଫାଶୀ ଦେବା ବ୍ୟବସ୍ଥା କରୁ ବୋଲି ସାଧାରଣରେ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗ ଭଳି ରୋଜାଲିନ ସାହୁର ଘଟଣା ପରି ଏ ଦବି ଯାଉଛି କିମ୍ବା ପଦାକୁ ଆସୁଛି। ହୁଏତ ଇଏ ଦବି ନପାରେ, କାରଣ ଆଗଥର ରୋଜାଲିନ ସାହୁ ଘଟଣାରେ ବିଜେପି ସରକାରର କିଛି ଆତ୍ମୀୟ ଲୋକ ଥିଲେ, କିନ୍ତୁ ଏଥିରେ ମଧ୍ୟ ନାହାନ୍ତି। ତେଣୁ ଏହା ଦବି ନପାରେ। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।